ଗଞ୍ଜାମ ଜିଲ୍ଲା ଆସିକା ବରଗାଁ ମହାସଭା ପଡ଼ିଆଠାରେ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଳୀୟ ସମାଜର ଏହି ଶତବାର୍ଷିକ ସାଂସ୍କୃତିକ ମହାସଭା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାସଭାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯିବ, ସେ ନେଇ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୁଳ ସମ୍ପାଦକ ନିରଞ୍ଜନ ନାହକ, କେନ୍ଦ୍ରୀୟ ସଦସ୍ୟ ନଚିକେତ ସ୍ୱାଇଁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ବରିଷ୍ଠ ସଂଗଠକ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକଙ୍କ ସମେତ ଆଗଧାଡ଼ିର ସଂଗଠକ ଉପସ୍ଥିତ ରହିଥିଲେ।
ମୁଁ ନଚିକେତା ସ୍ୱାଇଁ, କେନ୍ଦ୍ରୀୟ ସଦସ୍ୟ, ଆଳୀୟ ଖଣ୍ଡାୟତ ସମାଜ। ଆମର ବରଗାଁ ମଣ୍ଡଳରେ ସାଂସ୍କୃତିକ ମହାସଭା ଆଗାମୀ 12, 13, 14 ତାରିଖ ଦିନ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳୀୟ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆମର କୁଳାଧିପତି ଏବଂ ବିଧାୟିକା ଏବଂ ଆମର ସମ୍ପାଦକ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ତା'ର ପୂର୍ବ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ଗୋଟେ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି। ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେବେ ଏବଂ ସମସ୍ତ ଯେତିକି ଆଳୀୟ ସମାଜର ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆସି ଏଠି ଯୋଗଦାନ କରିବେ ବୋଲି ଆମେ ନିବେଦନ କରୁଛୁ। ଦେଖନ୍ତୁ, ଆଳୀୟ ସମାଜ ତ ପୁରା ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ଅଛନ୍ତି ଏବଂ ଯାହାକି ଆପଣ ଦେଖୁଥିବେ, ସୁରତଠୁ ଆରମ୍ଭ କରି ରାଉରକେଲା, ସୁନାବେଡ଼ା ସବୁଠି ଆଳୀୟ ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣ ଦେଖୁଥିବେ, ଆସିକା ନିର୍ବାଚନ ମଣ୍ଡଳୀରେ ଏଠି 6 ଗୋଟି ମଣ୍ଡଳ, ଯାହାକି ଆସିକା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଆମେ ଆଶା କରୁଛୁ, ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗଦାନ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ମୁଁ ନିରଞ୍ଜନ ନାୟକ, ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର ସାଧାରଣ ସମ୍ପାଦକ। ବହୁତ ସୌଭାଗ୍ୟର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଅଞ୍ଚଳବାସୀ ଜାଣିଛନ୍ତି, ଇଏ ଆଳିଆ ସମାଜ, ଗୋଟିଏ ଆଳିଆ ସମାଜ ଆମର ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଆଜି ଯାଏଁ ବଞ୍ଚିକି ରହିଛି ଏବଂ ଶୃଙ୍ଖଳିତ ଭିତରେ ଇଏ ଶତବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି ବରଗାଁ ମଣ୍ଡଳ। ସେଥିରେ ସମସ୍ତ ଅଞ୍ଚଳର ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ଏଇଠି ସମଗ୍ର ଓଡ଼ିଶା, ରାଉରକେଲା କୁହନ୍ତୁ, ସୁନାବେଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ବୌଦ୍ଧ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସମସ୍ତ ଅଞ୍ଚଳର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରାଦେଶିକ ସ୍ତରରେ ସୁରାଟ କୁହନ୍ତୁ, ଭିଲାଇ କୁହନ୍ତୁ, ସମସ୍ତ ଆଳିଆ ଖଣ୍ଡାୟତ ସମାଜର ଇଏ ସମାବେଶ। ପ୍ରାୟ ଲକ୍ଷାଧିକ ଲୋକ ଏଇଠି ଏକତ୍ରିତ ରହିବେ ଏବଂ ଶୃଙ୍ଖଳିତ ଭିତରେ 3 ଦିନ ବ୍ୟାପୀ ଏଇ କାର୍ଯ୍ୟକ୍ରମ ରହିବ। ଆସନ୍ତା ଜାନୁଆରୀ 12, 13 ଏବଂ 14 ତାରିଖ, 14 ତାରିଖରେ ସମାପନ ହେବ। କିନ୍ତୁ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶୁଭେଚ୍ଛା ମଧ୍ୟ ବାର୍ତ୍ତା ଆମ ପାଖକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଏହାକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ ଅଞ୍ଚଳବାସୀଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଥିରେ ସମସ୍ତେ ସହଯୋଗ କରିବେ, ଯେମିତି ଶୃଙ୍ଖଳାର ସହିତ ସମାପନ ହେବ। ଲୋକେସନ୍ ତ ଅତି ସୁନ୍ଦର ଭାବରେ ଅଛି। ବରଗାଁ ମହାସଭା ତୋଟା ଯେଉଁଟା କହୁଛନ୍ତି, ଆମେ ଆସିକାର ଏଇଠି କେନ୍ଦ୍ରସ୍ଥଳୀ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମର କେନ୍ଦ୍ର ଅଫିସ୍ ରହିଛି ଆସିକାରେ, ସେଇଠୁ ମୋଟେ 2 କିଲୋମିଟର ଭିତରେ ହେବ ଏ ଲୋକେସନ୍। ଶୃଙ୍ଖଳାର ସହିତ ଆସିବା ପାଇଁ, ଯିବା ଆସିବା କରିବା ପାଇଁ ମଧ୍ୟ ତା'ର ଆମର ମାନ୍ୟବର ଚେୟାରମ୍ୟାନ୍, ଯିଏକି ଆଜି ସମାଜର କର୍ଣ୍ଣଧାର ଭାବେ କହିବି, ଯିଏକି ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ଦାୟିତ୍ୱ ନେଇଛନ୍ତି ଏବଂ ମାନନୀୟ ବିଧାୟିକା ମଧ୍ୟ ଆମ ସମାଜର, ସେ ମଧ୍ୟ ଉପସ୍ଥିତ ରହିକି ତା'ର କାର୍ଯ୍ୟକ୍ରମ, ଶୃଙ୍ଖଳାର କାର୍ଯ୍ୟକ୍ରମ ସେ ପ୍ରସ୍ତୁତି କରୁଛନ୍ତି। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ ଯିବା ଆସିବାରେ ଏବଂ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଅଞ୍ଚଳବାସୀକୁ ଆମେ ଅନୁରୋଧ କରୁଛୁ।
ମୁଁ ମୁନା ମହାନ୍ତି, ପୂର୍ବତନ ନିର୍ବାଚନ ଅଧିକାରୀ, ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ। ଆମର ଏଥର 100 ବର୍ଷ ପୂର୍ତ୍ତି ଅବସରରେ ବରଗାଁ ମଣ୍ଡଳରେ ବହୁ ଆଡ଼ମ୍ବରପୂର୍ଣ୍ଣରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ପ୍ରତିଦିନ 30,000 ଲୋକଙ୍କର ସମାଗମ ହେବ। ଏ 3 ଦିନ ବ୍ୟାପୀ ଲାଗିବ। ଆଉ ଏଠି ଆମର ଅଲ୍ ଓଡ଼ିଶାର ସମସ୍ତ ଯେତେ ଆମର ଆଳୀୟ ସମାଜର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି ଆଉ ସମସ୍ତେ ଆସିବେ। ଏଠି ଆମର ପ୍ରତି ବର୍ଷର ଯାହା ଯାହା କାର୍ଯ୍ୟକ୍ରମ ଥାଏ, ତାକୁ ଏଠି ଆଲୋକପାତ କରାଯିବ। ଆଉ ସମସ୍ତେ ଆସିକି ଏଠି ଶୀତ ଦିନ ପାଇଁ କରାଯାଇଛି। ସମସ୍ତେ ରହିବା, ଖାଇବା, ଯିବା ଆସିବାର ବ୍ୟବସ୍ଥା ବି କରାଯାଇଛି।
ତେଣୁ ସମସ୍ତେ ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ 3 ଦିନ ଲାଗୁ ରହିବ। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆମର ମା ଖମ୍ବେଶ୍ୱରୀ ବି ତାଙ୍କୁ ପ୍ରତିମୂର୍ତ୍ତି ଆଣି ବସାଯିବ ଏଠି, ଯେଉଁଟାକି ଅଲ୍ ଓଡ଼ିଶାରେ ଆମ ସଂଘ ବହୁତ ଆଗରେ ଅଛି, ନମ୍ବର 1ରେ ବି ଅଛି। ତେଣୁ ଏମିତିଆ ସଂସ୍ଥା ପ୍ରତି ଜାଗାରେ ଆମ ସୁରାଟରେ ବି ହେଇଛି, ସେମାନେ ବି ଆସିବେ, ବାହାରୁ ବାହାରୁ ବହୁତ ଲୋକ ଆସିବେ। ତେଣୁ ଆମର ଅତିଥି ବି ବହୁତ ଡକା ହେଇଛି, ରାଜନୈତିକ ଅତିଥି ବି ଆସିବେ ସମସ୍ତେ। ତେଣୁ ଆମର ସବୁ ପ୍ରସ୍ତୁତି ବୈଠକ ଚାଲିଛି ଏବେ, ପ୍ରତି ମାସେ ହେଲା ସବୁ ଯାହା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସୁଚାରୁ ରୂପେ କେମିତି ହେବ ଆଉ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ହେଲେ ଆମର ସଭାଟି ସାଫଲ୍ୟମଣ୍ଡିତ ହେବ।
ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳୀୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ। କିଛି ସାଂସ୍କୃତିକ, କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ ଜନସମାଗମ ହେବେ ଓ ତାକୁ ଆଗକୁ ବଢ଼େଇବେ ବୋଲି ଆଶା କରୁଛି।
ଆପଣମାନେ ଜାଣିଥିବେ, ଉତ୍କଳ ପ୍ରଦେଶରେ ଗୋଟିଏ ଜାତି ସଂଗଠନ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଗଠନ କରିବାର 100 ବର୍ଷ ପୂରଣ ହୋଇସାରିଛି। ତାର ଉପଲକ୍ଷେ ଆଜି 40ତମ ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳରେ ଅନୁଷ୍ଠିତ ହେବ। ଆମ ଜାତିର ନୀତି, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମର ଏହି ସାଂସ୍କୃତିକ ମହାସଭା ଗୋଟେ ଅନୁଷ୍ଠାନ ଚାଲିଛି। ଏହି ଜାଗାରେ ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ, ଭଲ ବକ୍ତାମାନେ ଆସିବେ, ଆର ଉଦ୍ୟୋକ୍ତାମାନଙ୍କୁ ଏଠି ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ମାନବ ଜାତିକୁ, ସମସ୍ତ ଜନସମାଜକୁ ଆମେ ଜଣାଇବାକୁ ଯାଉଛୁ ଯେ ଭାଇଚାରା, ଐତିହ୍ୟ, ପରମ୍ପରା, ଆମର ଯେଉଁ ନୀତି ସଂସ୍କୃତି ଯାହା ଉଜ୍ଜୀବିତ ରହିଛି, ତାକୁ ଦେଇ ଆଗାମୀ ଭବିଷ୍ୟତ କେମିତି ଗଢ଼ି ଉଠିବ, ସେ ହେଉଛି ଆମର ସଚେତନର ବାର୍ତ୍ତା। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆମର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଗାମୀ 12, 13, 14 3 ଦିନ ବ୍ୟାପୀ ଏହି ମହାସଭା ଅନୁଷ୍ଠିତ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଆମ ଜାତି ପରେ ବି ସମସ୍ତେ ଖଣ୍ଡାୟତ ଭାଇମାନେ, ଆଳିଆ ଭାଇମାନେ ସମସ୍ତେ ଏହି ସାଂସ୍କୃତିକ ମହାସଭାରେ ଯୋଗ ଦେଇ ଆମର ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିବେ।
Bureau report, Rio news.